ଶ୍ରୀଗୁଣ୍ଡିଚା ଯାତ୍ରା ଅବସରରେ ନୂଆଦିଲ୍ଲୀର ହାଉଜଖାସ ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ତରଫରୁ ଶ୍ରୀ ନୀଳାଚଳ ସେବା ସଂଘ ଦ୍ୱାରା ଆୟୋଜିତ ହେଉଛି 9 ଦିନ ବ୍ୟାପୀ ସାଂସ୍କୃତିକ ସନ୍ଧ୍ୟା। ରାଜ୍ୟ ଏବଂ ଦିଲ୍ଲୀ ବାହାରୁ ଆସିଥିବା ବିଶିଷ୍ଟ କଳାକାରମାନଙ୍କ ଦ୍ୱାରା ଦୈନିକ ସନ୍ଧ୍ୟାରେ ଆୟୋଜିତ ହେଉଛି ଓଡ଼ିଶୀ ଭଜନ ସନ୍ଧ୍ୟା, କଥକ, ପଶ୍ଚିମାଞ୍ଚଳର ଲୋକପ୍ରିୟ ନୃତ୍ୟ ଆଦି। ପ୍ରଥମ ଦିନ ସନ୍ଧ୍ୟାରେ ରାଜ୍ୟର ସୁନ୍ଦରଗଡ଼ ସହରରୁ ଆସିଥିବା ମୟୂରୀ ନୃତ୍ୟାନୁଷ୍ଠାନର କଳାକାରମାନଙ୍କ ଦ୍ୱାରା ଲୋକନୃତ୍ୟ ପରିବେଷଣ ହୋଇଥିବା ବେଳେ ଦିଲ୍ଲୀର କଳାକାରମାନଙ୍କ ଦ୍ୱାରା ସୁମଧୁର ଭଜନ ପରିବେଷଣ ହୋଇଥିଲା। ସେହିଭଳି ଗତକାଲି ଓଡ଼ିଶୀ ନୃତ୍ୟଶିଳ୍ପୀ ବାଣୀମାଧବ ଦ୍ୱାରା ଓଡ଼ିଶୀ ପରିବେଷଣ ହୋଇଥିବା ବେଳେ କାବେରୀ ବେହେରା, ମୁମ୍ବାଇର ସୁଜିତ କୁମାର, ରାଉରକେଲାର ନିଶା ପଦ୍ମାନନ୍ଦ ଦ୍ୱାରା ଓଡ଼ିଆ ଓ ହିନ୍ଦୀ ଭଜନ ପରିବେଷଣ ବେଶ ମନମୁଗ୍ଧକର ହୋଇଥିଲା। ପ୍ରଥମ ଦିବସ ସନ୍ଧ୍ୟାରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଯୋଗଦେଇ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରିବା ସହ ଓଡ଼ିଶା କଳାର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ ମଧ୍ୟ କଳାପ୍ରିୟ ଠାକୁର ବୋଲି ମତବ୍ୟକ୍ତ କରିଥିଲେ। ଶ୍ରୀ ନୀଳାଚଳ ସେବା ସଂଘ ପକ୍ଷରୁ ମନ୍ତ୍ରୀ ଶ୍ରୀ ଓରାମଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ଏହି ଉତ୍ସବରେ ମନ୍ଦିର ସମ୍ପାଦକ ରବୀନ୍ଦ୍ର ପ୍ରଧାନଙ୍କ ସମେତ ମନ୍ଦିରର ଅନ୍ୟାନ୍ୟ ପ୍ରମୁଖ କର୍ମକର୍ତ୍ତା ଉପସ୍ଥିତ ଥିଲେ। ନୂଆଦିଲ୍ଲୀରୁ ଏଆର୍ ବେବର୍ତ୍ତାଙ୍କ ରିପୋର୍ଟ, ମେଟ୍ରୋ ଟିଭି।